ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ଯେଉଁ 17 ତାରିଖ ଦିନ ଲୋକାର୍ପଣ ହେବ ଏବଂ ଏହି ନେଇକି 30ଟି ସେବାୟତ ଦଳ ଯେଉଁଟା ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଯାଇଛନ୍ତି। ଆଜି ସେମାନେ ପୁରୀରୁ ବାହାରି ପ୍ରଥମେ ମହାପ୍ରଭୁ ଲିଙ୍ଗରାଜ ଏବଂ ତାପରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମନ୍ତ୍ରଣ କରିଛନ୍ତି। ଏ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ପଚାରିବା ଯେ ଏଇ ଯେଉଁ ଐତିହାସିକ ମୁହୂର୍ତ୍ତ ଆସୁଛି ପୁରା ଦେଶ ପାଇଁ ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଲୋକାର୍ପଣ କରାଯିବ। ସାର୍, ଆଜି ଆପଣ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ, ପ୍ରଥମେ ଲିଙ୍ଗରାଜକୁ ଦେଲେ ମୁଖ୍ୟମନ୍ତ୍ରୀ, ଏ ନିମନ୍ତ୍ରଣ କେମିତି, କ'ଣ ଏ ପରମ୍ପରା ଆଉ କ'ଣ ଲକ୍ଷ୍ୟ ନେଇକି ଏସବୁ କରାହେଉଛି?
ନାଇଁ, ଆମର ପରମ୍ପରା, ଓଡ଼ିଆ ପରମ୍ପରା, ଜଗନ୍ନାଥ ପରମ୍ପରା ହିସାବରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରଥମ ନିମନ୍ତ୍ରଣ କରିଥିଲୁ। ନିମନ୍ତ୍ରଣ କରିବା ପରେ ଆଜିର ଦିନରେ ସମସ୍ତ ସେବାୟତମାନେ ଯେଉଁମାନେ କି ଆଜି ଆମର ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ ବିଭିନ୍ନ ଅନୁଷ୍ଠାନକୁ ଯିବେ, ସେଥିପାଇଁ ଫାଷ୍ଟ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସେଠି ନିମନ୍ତ୍ରଣ କରି ଆମେ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା 2015 ମସିହାରୁ ନବକଳେବର ଯେଉଁ ପରିକଳ୍ପନା ଥିଲା, ସେ ପରିକଳ୍ପନାର ଆଜି ଜାନୁଆରୀ 17ରେ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ କରିଡରର କାର୍ଯ୍ୟ ଶେଷ ହେବା ପାଇଁ ଯାଉଛି, ଯେଉଁଥିରେ କି ମାନ୍ୟବର 5T ସଚିବ ବି.କେ. ପାଣ୍ଡିଆନ, ସେ ଜଣେ ପରମ ଭକ୍ତ। ସେ ଯେଉଁ ଟାଇପ୍ର ଦିନ ରାତି ଲାଗିକିରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରୁଛନ୍ତି, ସେଇଟା ବହୁତ ଗୋଟେ ବଡ଼ ଜିନିଷ। କାହିଁକିନା ଜଣେ ନେଟୱାର୍କ କରିବା ଆଉ ଗୋଟେ ସବୁ ଅଫିସରମାନଙ୍କୁ ନେଇ କାମ କରିବା, ପ୍ରତ୍ୟେକ ଦିନ ରାତି 2ଟା, 3ଟା, 4ଟା ନେଇ କାମ କରିବା, ଇଏ ବହୁତ ବଡ଼ ଜିନିଷ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଆଲୋଚନା କଲେ କେମିତି ଆମେ ସୁନ୍ଦର ଭାବରେ ସେ ମନ୍ଦିରକୁ ଆମେ କରିବା। ଏଥିରେ କାହାର କ୍ରେଡ଼ିଟ୍ ନାହିଁ, ଏଇଟା ପ୍ରଭୁ ଜଗନ୍ନାଥଙ୍କ କ୍ରେଡ଼ିଟ୍, ଯେଉଁଟାକି ତା ଆଖିରୁ ଲୁହ ଆସିଗଲା, କାନ୍ଦି ପକାଇଲେ। ଯାହାଦ୍ୱାରା ଗୁଆ ଚାଉଳ ଆମ ହାତରେ ଦେଲେ, ଦେଇକରି ଆମେ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ଜାଗାକୁ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଗୁଆ ଚାଉଳ ଦେଇ ସମସ୍ତଙ୍କୁ ନିମନ୍ତ୍ରଣ କରି ବିଭିନ୍ନ ଅନୁଷ୍ଠାନକୁ କଲା ପରେ ପ୍ରଭୁଙ୍କର ଆମେ ଏମାନେ ବିଫୋର୍ ଟାଇମ୍ରେ ଆସିଲେ 17 ଜାନୁଆରୀରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯିବ।
ଆପଣ କହୁଛନ୍ତି ଯେତେବେଳେ ଆପଣ ନିମନ୍ତ୍ରଣ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଲେ।
ନିଶ୍ଚିନ୍ତ ଭାବରେ ଭାବବିହ୍ୱଳ ହେଲେ, କାନ୍ଦି ପକାଇଲେ, ଯେଉଁଟାକି ମୁଁ ନିଜେ ଦେଖିଲି, ମୋତେ ନିଜେ ବି ମୁଁ ବ୍ୟାକୁଳ ହେଇଗଲି ଯେ ପ୍ରଭୁଙ୍କର କେଡ଼େ ଭକ୍ତ ଇଏ। କାହିଁକିନା ବହୁତ ଦିନର ମୋର ସମ୍ପର୍କ, ମୁଁ ଯେତେବେଳେ ଯାଆନ୍ତି, ମୋ ସାଙ୍ଗେ ଯାଆନ୍ତି, ରଥଯାତ୍ରା ହେଉ, ଯେଉଁ ଯାତ୍ରା ହେଉ, ଯେତେବେଳେ ଯାଆନ୍ତି ମୁଁ ଦେଖେ ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ ଭକ୍ତି। ଆଜି ମଧ୍ୟ ଦେଖିଲି ଯେ ସେ ନିଜେ ଭାବବିହ୍ୱଳ ହେଇକରି କାନ୍ଦି ପକାଇଲେ ଯେ ଜଗନ୍ନାଥ ସବୁ ଜଗନ୍ନାଥ, ମୁଁ କିଛି ନୁହଁ, ସବୁ ଜଗନ୍ନାଥ। ଏଇ ଯେଉଁ ଭାବନା ସେ ପୁରୀବାସୀ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଏତେ ବଡ଼ କାର୍ଯ୍ୟ କରିବା ପାଇଁ। ପ୍ରଭୁଙ୍କର ଯଦି ଆଶୀର୍ବାଦ ହେବ, ତାଙ୍କ ପ୍ରତି ଆଶୀର୍ବାଦ ହେବ, ପୁରୀରେ ମଧ୍ୟ ସେ ନିର୍ବାଚନରେ ଯଦି ଠିଆ ହେଇପାରିବେ, ନିଶ୍ଚିନ୍ତ ଭାବରେ ପୁରୀବାସୀ ସବୁ ଓଡ଼ିଶାବାସୀ ସମସ୍ତେ କୃତକୃତ୍ୟ ହେବେ। ଜୟ ଜଗନ୍ନାଥ।
ଆଉ ଗୋଟେ ଶେଷ ପ୍ରଶ୍ନ, ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ଏଥିରେ କ'ଣ କ'ଣ ସବୁ ସୁବିଧା ହେଉଛି? ଯେ 13 ଯେଉଁଭଳି ଭାବରେ 17 ତାରିଖ ଲୋକାର୍ପଣ ହେବ, 12 ତାରିଖଠୁ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ସୁବିଧା କ'ଣ ହେଲା? ବିଶେଷ କରି ଏଇଟା ଯେଉଁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ପାଇଁ ଏଇ ଯେଉଁ ତାଙ୍କର ହୁଏତ ଏଇଟା ଚିନ୍ତାଧାରା, ଯେଉଁଟାକି ରାଜା ପୂର୍ବରୁ କହିଥିଲେ ଯେ ସିଏ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ କାନରେ କହିଲେ ଯେ ଆପଣ ଏମିତି କିଛି କରନ୍ତୁ, ଯେଉଁଟାକି କେବେ ଓଡ଼ିଶା କେବେ ଚିନ୍ତା କରାଯାଇନଥିଲା, ସେଇଭଳିଆ ଏକ ପ୍ରକଳ୍ପ ହେଇଛି।
ନିଶ୍ଚିନ୍ତ ଭାବରେ ପୁରୀର ଯୁଗେ ଯୁଗେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ତ କିଛି ପରିବର୍ତ୍ତନ କରାଯାଇପାରିବନି। ଯେଉଁ ପ୍ରକାର କୋଭିଡ଼ ପରେ ଯେଉଁ ପ୍ରକାର ଲକ୍ଷ ଲକ୍ଷ ଭକ୍ତ ଆଜି ମାଡ଼ି ଆସୁଛନ୍ତି, ଯଦି ଆମେ ଏତିକି ବେଳୁ ସରକାର ଯଦି ଏଇ ବ୍ୟବସ୍ଥା ନ କରାଯିବ, ତାଦ୍ୱାରା ଭକ୍ତମାନେ ଦେଖିବେ, ରହିବେ, ଦର୍ଶନ କରିବେ, କେଉଁଠି ପରିସ୍ରାଗାର ରହିବ, କେଉଁଠି ଲାଟ୍ରିନ୍ ରହିବ, କେଉଁଠି ବିଶ୍ରାମ ରହିବ, କେଉଁଠି ଖରା ବର୍ଷାରେ କେଉଁଠି ବସିବେ, ଏଇ ଯେଉଁ ଚିନ୍ତା ଭାବନା ରଖିକିରି ଯେଉଁଟାକି ଆଜି ପ୍ରତ୍ୟେକ ପୁରୀବାସୀ ଯେଉଁମାନେ ସମସ୍ତଙ୍କ ତାଙ୍କର ଜଗନ୍ନାଥଙ୍କ ନାଁ ଶୁଣିବା ପରେ ସମସ୍ତେ ତାଙ୍କ ଜମିକି ମଧ୍ୟ ଉଛଳ କଲେ। ତାଦ୍ୱାରା ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁଦିନ ଦେଖିବେ 17 ତାରିଖ ପରେ ଯେଉଁ ପ୍ରକାର ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ିଯିବ, ଏରିଆର ସୌନ୍ଦର୍ଯ୍ୟ ବଢ଼ିଯିବ, ଆଉ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ। ଯେଉଁଟାକି ଆମର ନନ୍ଦିଘୋଷ ଟିଭିରେ ମଧ୍ୟ କହିଥିଲି ଯେ ଭକ୍ତମାନେ ଦର୍ଶନରେ ବହୁତ ବଞ୍ଚିତ ହେଉଛନ୍ତି ଖରା ତରାରେ, ତା ବି ମଧ୍ୟ ଗୋଟେ ଏସିର ବ୍ୟବସ୍ଥା କରାହେଉଛି, ଯେଉଁଥିରେ କି ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରକାର ନବୀନ ବାବୁ ଯେଉଁ ପ୍ରକାର ପରିକଳ୍ପନା ଆଉ ବି.କେ. ପାଣ୍ଡିଆନଙ୍କର ଯେଉଁ ପରିକଳ୍ପନା, ଏ ପରିକଳ୍ପନା ସେଟା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ନହେଲେ, ପ୍ରଭୁଙ୍କର ପାଖରେ ଭାବବିହ୍ୱଳ ନହେଲେ ଏମିତି ଜିନିଷ କରିବା ସମ୍ଭବ ନୁହଁ। ସୋ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଗତ ଦିନରେ ଆହୁରି ଲକ୍ଷ ଲକ୍ଷ ଲୋକ ଆସିବେ, କାହିଁକିନା ଆଗକୁ ପୁଣି ରଥଯାତ୍ରା ଆସୁଛି, ପୁଣି।
ପୁଣି ଲୋକ ମଧ୍ୟ ଆସିବେ। ସବୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରକାର ପରିକଳ୍ପନା ହେଉଛି, ଆହୁରି ମଧ୍ୟ ବହୁତ ପ୍ଲାନିଂ ଅଛି ମଧ୍ୟ କରାଯିବା ପାଇଁ। ଯେହେତୁ ବହୁତ ଗୁଡ଼ିଏ କାମ ମଧ୍ୟ ପୁରୀ ଯେଉଁଟା ଏୟାରପୋର୍ଟର ବ୍ୟବସ୍ଥା କରାହେଉଛି, ଶ୍ରୀ ସେତୁର ବ୍ୟବସ୍ଥା କରାଯାଉଛି, ଆମର କେତେ ଗୁଡ଼ିଏ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ କରାଯାଉଛି। ଏଇ ଯେତେ ଗୁଡ଼ିଏ କାମ ହେଉଛି, ଏଇଟା ଲୋକମାନଙ୍କ ପାଇଁ କାମ ହେଉଛି। ସୋ ନିଶ୍ଚିନ୍ତ ଭାବରେ ସେଇ ବଡ଼ ଦାଣ୍ଡ, ସେ ବଡ଼ ରଥ, ସେ ବଡ଼ ଦେଉଳ, ସେଇ ପ୍ରକାର ବଡ଼ ଦାଣ୍ଡକୁ ମଧ୍ୟ ଚଉଡ଼ା କରାଯାଇକରି ମଧ୍ୟ ବିଭିନ୍ନ ଘରକୁ ମଧ୍ୟ କରାଯାଇକି ସେ ମଧ୍ୟ କାର୍ଯ୍ୟ କରାହେଉଛି। ନିଶ୍ଚିନ୍ତ ଭାବରେ ସମସ୍ତ ଲୋକ ଖୁସି।
ଆମେ କହିବା ଯେ ବର୍ତ୍ତମାନ ବଡ଼ ଠାକୁରଙ୍କ ପାଇଁ ପୁରା ଓଡ଼ିଶା ନୁହେଁ, ପୁରା ଦେଶ ଗୋଟେ ଭାବବିହ୍ୱଳ ହେଲାଣି। ସମସ୍ତେ ଅପେକ୍ଷା କରୁଛନ୍ତି ସେଇ 17 ତାରିଖ ଦିନ ସେମାନେ ସେଥିରେ ସାମିଲ ହେବେ। ଏବଂ ଓଡ଼ିଶାବାସୀ, ଆପଣ ଯାହା କହୁଥିଲେ ଯେ ଗୁଆ ଚାଉଳ, ଆମର ଯାହା ପରମ୍ପରା ଅଛି, ଯେତେବେଳେ ଗୋଟେ ବାହାଘର ହୁଏ କି କୌଣସି ଯାନିଯାତ୍ରା କି କୌଣସି ଉତ୍ସବ କରାଯାଏ, ଗୁଆ ଆମର ଯେଉଁ ପରମ୍ପରା ଅଛି, ଗୁଆ ଚାଉଳ ଏଗୁଡ଼ା ଦିଆଯାଏ। ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀ ସେଟା ଦେଲେ ଏବଂ କହୁଛନ୍ତି ପ୍ରତ୍ୟେକ ଓଡ଼ିଆବାସୀ ମଧ୍ୟ ତାକୁ ଦେବେ, ମହାପ୍ରଭୁଙ୍କୁ ସେଟା ଇଏ ରହିବ।
ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତ ପାଖରେ ପହଞ୍ଚି ପାରିବ ବିଭିନ୍ନ ଧର୍ମ ଅନୁଷ୍ଠାନ ମାନଙ୍କରେ। ସେ ଯେଉଁ ସେଇଦିନ 17 ତାରିଖ ଦିନ ଯେଉଁମାନେ ଆସିପାରିବେ ନାହିଁ, ସେମାନେ ସେଇଦିନ ମହାପ୍ରଭୁଙ୍କ ନାଁରେ ଗୋଟିଏ ଗୋଟିଏ ଦୀପ ବସେଇବେ। ଯେମିତି ପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟ ବିଶ୍ୱର କାର୍ଯ୍ୟ। ଏଇଟା ଖାଲି ଜଗନ୍ନାଥ ଓଡ଼ିଶା ପୁରୀ ଭିତରେ ନାହାନ୍ତି, ଜଗନ୍ନାଥ ହେଲା ବିଶ୍ୱର ଠାକୁର, ଜଗତର ନାଥ। ସେ ଯେଉଁ ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତ ସେଇ ଦିନର ଦିନଟାକୁ ଗୋଟିଏ ସୁନ୍ଦର ଭାବରେ ପାଳନ କରନ୍ତୁ। ସମସ୍ତଙ୍କ ପାଇଁ ଜଗନ୍ନାଥ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଶୁଣୁଥିଲେ, ସିଧାସଳଖ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ଯେଉଁ ପରିକଳ୍ପନା କରାଯାଇଛି ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ, ସେ ତାକୁ ନେଇକି ଯେଉଁଭଳିଆ ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଜାନୁଆରୀ 17 ତାରିଖ, ଯେଉଁଥିରେ କି ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ପୁରୀ ଏକ ଐତିହ୍ୟ ସହର ହେବ ପୁରା ଦେଶରେ। ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଦେଶ ଏବଂ ଦେଶ ବାହାରେ, ତା ସହିତ ଯଦି ଦେଖିବେ ଓଡ଼ିଶାର ବିଭିନ୍ନ କୋଣରେ ନିମନ୍ତ୍ରଣ ପତ୍ର ଦିଆଯାଉଛି ଏବଂ ନିମନ୍ତ୍ରଣ କରାଯାଉଛି ପୁରୀର ସେବାୟତଙ୍କୁ, ଯେଉଁମାନେ କି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭାଇ, ସେମାନେ ଆସୁଛନ୍ତି। ପ୍ରଭୁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରୁଛନ୍ତି, ତା ସହିତ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି। ସେଇ ମର୍ମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତମାନେ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।